ଦୈନନ୍ଦିନ ଜୀବନର ଆବଶ୍ୟକତା ପାଇଁ ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆଧୁନିକ ମହାବାସ୍ତୁର ଗୋପନ ସୂତ୍ର ଆମେ ଆପଣମାନଙ୍କୁ ଜଣେଇ ଆସିଅଛୁ। ଆଜି ମଧ୍ୟ ଏହି ଅଧ୍ୟାୟରେ ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ମୁଁ ଲୀନା। ନମସ୍କାର। ଆମେ ଗତ ଏପିସୋଡ଼ରେ କିଚେନ୍ର ଆଇଡ଼ିଆଲ ଜୋନ୍ ବିଷୟରେ ଆଲୋଚନା କରିଥିଲୁ। ମାତ୍ର ଆଜି ଅଧ୍ୟାୟରେ ଆମେ କିଚେନ୍ର ବିଭିନ୍ନ ଜୋନ୍ ତଥା ତାର ଶୁଭ ଆଉ ଅଶୁଭ ଫଳାଫଳ ଓ ଇନଫ୍ରାବାସ୍ତୁ ଦ୍ୱାରା ତାର ପ୍ରତିକାର ସମ୍ବନ୍ଧରେ ଆଲୋଚନା କରିବୁ। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ପ୍ରଦୀପ ସାର୍। ସେ ଜଣେ ଆଧୁନିକ ମହାବାସ୍ତୁ ବିଶେଷଜ୍ଞ। ଦର୍ଶକ ବନ୍ଧୁ, ଆମେ ଯେମିତି ଆପଣଙ୍କୁ କହି ଆସିଅଛୁ କି ଓଡ଼ିଆ ଖବରକାଗଜ ପ୍ରମେୟରେ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କର ଲେଖା ନିୟମିତ ଭାବରେ ଧର୍ମପୃଷ୍ଠାରେ ପ୍ରକାଶିତ ହେଉଅଛି, ଆଉ ଯାହା ଆପଣମାନଙ୍କ ଦ୍ୱାରା ବେଶ ଆଦୃତ ହୋଇ ଆସିଅଛି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ସାର୍, ଆଜି ଆମେ ନର୍ଥ ଜୋନ୍ରୁ ଆରମ୍ଭ କରିବା। ନର୍ଥ ଜୋନ୍ରେ ରୋଷେଇ ଘର ଥିଲେ କ'ଣ ଅସୁବିଧା ହୁଏ, ତାହା ଟିକେ ଦର୍ଶକ ବନ୍ଧୁମାନଙ୍କୁ ବିଜ୍ଞାନ ସମ୍ମତ କାରଣ ଟିକେ ବୁଝାଇ କୁହନ୍ତୁ।
ଦେଖନ୍ତୁ, ଉତ୍ତର ଦିଗରେ ଯେଉଁଠି ମ୍ୟାଗ୍ନେଟିକ୍ ନର୍ଥ 0 ଡିଗ୍ରୀ, ସେଇଠି ଆପଣଙ୍କର ମ୍ୟାଗ୍ନେଟିକ୍ ଏନର୍ଜି କ୍ରିଏଟ୍ ହୁଏ। ତେଣୁ ସେଇଟା ଗୋଟେ ଅଗ୍ନିତତ୍ତ୍ୱ। ତେଣୁ ଅଗ୍ନିତତ୍ତ୍ୱ ଯେତେବେଳେ କ୍ରିଏଟ୍ ହେଉଛି, ତେଣୁ ଅଗ୍ନି plus magnetic energy plus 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 ଏଠି ରିପଲସନ୍ ହେଇଯାଏ। ତେଣୁ ସେଇଠି ଅଗ୍ନିତତ୍ତ୍ୱ ଠିକ୍ କାମ ଦିଏ ନାହିଁ। ଦ୍ୱିତୀୟ କଥା, ଏଇଟା ଜଳତତ୍ତ୍ୱ ଅଧୀନ। ତେଣୁ ଯେହେତୁ ଏଇଟା ଜଳତତ୍ତ୍ୱ ଅଧୀନ, ତେଣୁ ଜଳ ଭିତରେ ନିଆଁ ଲିଭିଯାଏ। ତେଣୁ ଏଠି ଆଉ ପାକ ସମ୍ଭବ ନୁହେଁ ବା ରୋଷେଇ ଏଠି ସମ୍ଭବ ହେଇପାରେ ନା। ମହାବାସ୍ତୁ ଦୃଷ୍ଟିରୁ ଆପଣ ଦେଖିବେ ଯେ ଏଇ ନର୍ଥ ଜୋନ୍ଟା ଅପରଚ୍ୟୁନିଟି ଜୋନ୍, ଆପଣଙ୍କର ସୁଯୋଗ ଅବସର ଆସେ। ତେଣୁ କାରଖାନା ହେଉ, ବ୍ୟବସାୟିକ କ୍ଷେତ୍ର ହେଉ କି ଘର ହେଉ, ଦୋକାନ ହେଉ ବା କୌଣସି କ୍ୟାରିୟର ରିଲେଟେଡ଼୍ କ୍ଷେତ୍ରରେ ବି ହେଉ, ଏଠି ସୁଯୋଗ ଅବସର ଯଦି ନିଆଁ ଜଳିଲା ବା ରୋଷେଇ ଘର ରହିଲା, ସବୁ ଠପ୍ ହେଇଯାଏ। କିନ୍ତୁ ଆମ ଇନଫ୍ରାବାସ୍ତୁ ଏଇଠି ଏକ ପ୍ରତିକାର ଦେଇପାରିବ। କାରଣ ଏଠି ସେ ଯେଉଁ ବର୍ଣ୍ଣର, ଯେଉଁ ଚୁଲି ଜଳୁଥାଏ, ଆମର ଯେଉଁ ଗ୍ୟାସ୍ ବର୍ଣ୍ଣର, ସେଇର ଯେଉଁ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହୁଏ ଉତ୍ତର ଦିଗ ହେଲେ, ତେଣୁ ତା ତଳେ ଗୋଟେ ଗ୍ରୀନ୍ ବରଦା ଗ୍ରୀନ୍ ଷ୍ଟୋନ୍। ତେଣୁ ଏଇ ଯେଉଁ ବରଦା ଷ୍ଟୋନ୍ ଗ୍ରୀନ୍ କଲର୍ର, ଏଇଟା ଆପଣଙ୍କର ଗୁଜୁରାଟ ବରଦାରୁ ସେଟା ତିଆରି ହେଉଛି, ଯେଉଁଟା ଆମ ଓଡ଼ିଶାରେ ଆରମ୍ଭ ହେଲାଣି। ଆମେ ବହୁ ଜାଗାରେ ମଧ୍ୟ ଏଟା ବ୍ୟବହୃତ କରି ସକ୍ସେସଫୁଲ୍ ହେଇଛୁ ଏବଂ ଏଥିରେ ଓରା ସ୍କାନର ଟେଷ୍ଟରେ ମଧ୍ୟ ଜଣାପଡ଼ିଯାଉଛି ଯେ ଏନର୍ଜି ପ୍ରକୃତରେ କେତେ ପଜିଟିଭ୍ ହେଉଛି। ତେଣୁ ଆଭାମଣ୍ଡଳର ଶକ୍ତି ମଧ୍ୟ ଏ ବରଦା ଷ୍ଟୋନ୍ ଚେଞ୍ଜ କରିଦେଉଛି। ତେଣୁ ଆମ ଇନଫ୍ରାବାସ୍ତୁ ପାଖରେ ଏଭଳିଆ ମଧ୍ୟ ବନ୍ଦୋବସ୍ତ ଅଛି।
Sir, next north of north Easter ଫଳ କୁହନ୍ତୁ।
North of north east health and immunity zone. ତେଣୁ ଏଇଟା ମଧ୍ୟ ଜଳତତ୍ତ୍ୱ। ତେଣୁ ଏଠି ମଧ୍ୟ ଅଗ୍ନି ଜଳିଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅସୁବିଧା ଆସେ। ତେଣୁ ଏ ଜାଗାରେ ମଧ୍ୟ ଆପଣ ଯଦି ଆମେ ଇନଫ୍ରାବାସ୍ତୁ ରେମେଡ଼ି କରିବା, ତାହେଲେ ବରଦା ଷ୍ଟୋନ୍ ଏଠି ବି ଦେବା ପାଇଁ ପଡ଼ିବ। ବର୍ଣ୍ଣର ତଳେ ଦେଲେ ସେଇଟା ପ୍ରଶମିତ ହେଇଯିବ।
ସାର୍, ନେକ୍ସଟ ହେଉଛି ନର୍ଥ ଇଷ୍ଟ ଜୋନ୍ ବା ଐଶାନ୍ୟ କୋଣ। ସେଇ କୋଣରେ ଯଦି ଆମର ରୋଷେଇ ଘର ଥାଏ ତାହେଲେ କ'ଣ ସୁବିଧା କି ଅସୁବିଧା ହୁଏ?
ଦେଖନ୍ତୁ, ଏ ଜାଗାରେ ଯଦି କିଚେନ୍ ରହିବ ତାହେଲେ ଏଇଟା ଜଳତତ୍ତ୍ୱ। ପୃଥିବୀ ଏଠି ନିମ୍ନରେ ଥାଏ, ନର୍ଥ ଇଷ୍ଟ। ତେଣୁ ଏ ଜାଗାରେ ଜଳର ତତ୍ତ୍ୱ ଅଧିକ ଥାଏ, ଥଣ୍ଡା ଅଧିକ ଥାଏ। ତେଣୁ ଏଠି ମଧ୍ୟ ନିଆଁ ଲିଭିଯାଏ। ଆଉ ଏଠି ମାନସିକ ସ୍ଥିରତା ଠିକ୍ ରହେ ନା, ଚିଡ଼ିଚିଡ଼ା ସ୍ୱଭାବ ହେଇଯାଆନ୍ତି, ଧୀରେ ଧୀରେ ଲୋକ ଏରୋଗେଣ୍ଟ ମଧ୍ୟ ହେଇଯାଆନ୍ତି। ତେଣୁ ଏଠି ଏଇଟା କରିବି ନା ସେଇଟା କରିବି, ଏଇଟା କରିବି, କେଉଁଟା କରିବି, କେମିତି କରିବି, ଏଭଳିଆ ବହୁତ ଭାବି ଭାବି ମଧ୍ୟ ଗୃହ ଅଧିବାସୀମାନେ ବ୍ୟତିବ୍ୟସ୍ତ ହୋଇଯାଇଥାନ୍ତି। ଦ୍ୱିତୀୟ କଥା, ଏଠି କେବଳ ଗୋଟିଏ ପର୍ଟିକୁଲାର E1 ବା ନର୍ଥ ଇଷ୍ଟରେ E1 ଜାଗା, ଯେଉଁଟାକି ଶିଖିଙ୍କର ସ୍ଥାନ, ସେଇଠି କେବଳ ଚଳିବ। ବଟ୍ ସେଇଟା ବହୁତ ମାପିଚୁପି, ଆମେ ସଦା ସର୍ବଦା କହିଛୁ ଯେ ସେଠି ମାପିଚୁପି ଆପଣ ଅଗ୍ନି ଜାଳିବାକୁ ପଡ଼ିବ। ଆମେ ଗତ ଏପିସୋଡ଼ରେ ମଧ୍ୟ ଏକଥା କହିଛୁ ଯେ ଏଠି ଯେଉଁ ଶିଖିଙ୍କ ସ୍ଥାନ ମାପିଚୁପି ନ କଲେ ଆମେ ଅସୁବିଧାରେ ପଡ଼ିବୁ, ଆମକୁ ସର୍ବନାଶ ହେବାକୁ ପଡ଼ିବ। ତେଣୁ କିନ୍ତୁ ଆମ ଇନଫ୍ରାବାସ୍ତୁ ପାଖରେ ଏ ରେମେଡ଼ି ହେଉଛି ଜୈସାଲମୀର ଷ୍ଟୋନ୍, ଏଇଟା ୟେଲୋ ଷ୍ଟୋନ୍। ତେଣୁ ଏଠି ଯଦି ଜୈସାଲମୀର ୟେଲୋ ଷ୍ଟୋନ୍ ବର୍ଣ୍ଣର ତଳେ ଦେବେ, ତାହେଲେ ଆପଣଙ୍କୁ ସୁବିଧା ହେଇଯିବ।
ସାର୍, ପୂର୍ବ ଐଶାନ୍ୟ ବା ଇଷ୍ଟ ଅଫ୍ ନର୍ଥ ଇଷ୍ଟରେ କିଚେନ୍ ଥିଲେ?
ଏ ଜାଗାରେ ବା ଏଇ ଇଷ୍ଟ ଅଫ୍ ନର୍ଥ ଇଷ୍ଟରେ ଯଦି କିଚେନ୍ ଥାଏ, ତାହେଲେ ଆମ ଏଣ୍ଟରଟେନମେଣ୍ଟ, ଫନ୍, ରିକ୍ରିଏସନ୍, ଆମୋଦ ପ୍ରମୋଦ ଏଗୁଡ଼ା ସବୁ ଉଭେଇ ଯିବ। ଏଠି ମଧ୍ୟ ଆମ ଇନଫ୍ରାବାସ୍ତୁ ରେମେଡ଼ିକୁ ଦେଖିବା ପାଇଁ ଗଲେ ବରଦା ଗ୍ରୀନ୍ ଷ୍ଟୋନ୍ ଦେଲେ ଆମେ ଏଠି କଣ୍ଟ୍ରୋଲ କରିନେବୁ।
ସାର୍, ତାହେଲେ ଏବେ କୁହନ୍ତୁ, ପୂର୍ବ ଦିଗରେ କିଚେନ୍ ଥିଲେ?
ପୂର୍ବ ଦିଗ ସୋସିଆଲ କନେକ୍ସନର ଜୋନ୍। ଏଠି କ'ଣ ହୁଏ, ଯେଉଁ ରାଜନେତାମାନେ ଯଦି ପୂର୍ବ ଦିଗରେ ରୋଷେଇ କରୁଥାନ୍ତି, ତାହେଲେ ସେମାନେ ବହୁ ଖର୍ଚ୍ଚାନ୍ତ ହୋଇଯାଆନ୍ତି, କିନ୍ତୁ ଫଳ ମଧ୍ୟ ସେମିତି ଆଶାନୁରୂପ ହୁଏ ନା, ବରଂ ବ୍ୟର୍ଥ ହୋଇଯାଏ। ଏବଂ ନେଟୱାର୍କିଂ ବିଜନେସ୍ ଯେଉଁମାନେ କରିଥାନ୍ତୁ, ଇନ୍ସୁରାନ୍ସ ଏଜେଣ୍ଟ, ମାର୍କେଟିଂ, ସେମାନଙ୍କ ପାଇଁ ମଧ୍ୟ ସବୁକିଛି ରିଲେସନ୍ ଚିଡ଼ିଚିଡ଼ା ହେଇଯାଏ। ହେଇ ଆସୁଥିବ କିନ୍ତୁ ସବୁ ବନ୍ଦ ହେଇଯିବ, କାରଣ ସେଠି ରିଲେସନ୍ କ୍ଷେତ୍ରରେ ନିଆଁ ବା ଅଗ୍ନି ଅସୁବିଧା ସୃଷ୍ଟି କରେ। କିନ୍ତୁ କେତେକାଂଶରେ ଯଦି ଆପଣ ଦୈବ ପ୍ରଭାବ ସମ୍ବନ୍ଧୀୟ କାମ କରୁଥାନ୍ତି, ଅର୍ଥାତ୍ ଇନ୍ଦ୍ର ବା ସୂର୍ଯ୍ୟ ଏଇଭଳିଆ ସମ୍ପର୍କିତ କାମ କରୁଥାନ୍ତି, ତାହେଲେ ହୁଏତ ଅଗ୍ନି ସେଠି ଜଳିଲେ ଆପଣଙ୍କୁ କିଛିଟା ସୁବିଧା ମିଳିପାରେ, କିନ୍ତୁ ଏତେଟା ଆଶା କରିବା ମଧ୍ୟ ଠିକ୍ ନୁହଁ। ଆମ ଇନଫ୍ରାବାସ୍ତୁ ଏଇ ପୂର୍ବ ଦିଗରେ ଯଦି ରୋଷେଇ ଘର ଥାଏ, ତାହେଲେ ସେଭଳିଆ ବରଦା ଗ୍ରୀନ୍ ଷ୍ଟୋନ୍ ଯଦି ଆପଣ ବର୍ଣ୍ଣର ତଳେ ଫିଟ୍ କରିଦେବେ, ତାହେଲେ ମଧ୍ୟ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସାର୍, ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଯଦି କିଚେନ୍ ଥାଏ?
ଏଠି କିଚେନ୍ ଥିଲେ ଘର ସଦସ୍ୟମାନେ ହାଇପର ଟେନସନ୍ ହେଇଯାଆନ୍ତି, ଆପଣଙ୍କର ଲିଭର ପ୍ରୋବ୍ଲେମ୍ ବାହାରି ପଡ଼ିବ, ଏମିତିକି ଆପଣଙ୍କର ସୁଗାର ବଢ଼ିଯାଇକି ଆପଣଙ୍କର ଡାଇବେଟିକ୍ ବେମାର ଆସିଯିବ। ତେଣୁ ଏଠି ମଧ୍ୟ ଠିକ୍ ନୁହେଁ। ପ୍ଲସ୍ ହାରମୋନି, ଘରର ବ୍ୟକ୍ତିମାନଙ୍କ ମଧ୍ୟରେ ଏକ ହାରମୋନି ରିଲେସନ୍ ମଧ୍ୟ ରହେ ନା।
ସାର୍, ଆମେ ସାଉଥ ଇଷ୍ଟ, ସାଉଥ ଆଉ ସାଉଥ ଅଫ୍ ସାଉଥ ଇଷ୍ଟରେ ଆମେ କିଚେନ୍ ରହିଲେ ସେଥିରେ ଶୁଭ ଫଳ ମିଳିଥାଏ, ଯେଉଁଟା ଆମେ ଗତ ଅଧ୍ୟାୟରେ ବି ଆଲୋଚନା କରିଥିଲେ।
ଠିକ୍ କଥା, ଆମେ ଗତ ଏପିସୋଡ଼ରେ ଏଇ ତିନୋଟି ଜୋନ୍ ବାବଦରେ, କିଚେନ୍ର ଶୁଭ ଫଳ ବାବଦରେ ଆମେ ଆଲୋଚନା କରିଛୁ।
ସାର୍, ତାହେଲେ ଏଥର ସାଉଥ ଅଫ୍ ସାଉଥ ୱେଷ୍ଟରେ ଯଦି କିଚେନ୍ ଥାଏ?
ଦେଖନ୍ତୁ, ଏଠି ଯଦି କିଚେନ୍ ଥାଏ, ଏଇଟା ବିସର୍ଜନର ଦିଗ, ତେଣୁ ଏ ଜାଗାରେ kitchen not at all advisable. ଏଠି ଆଦୌ କିଚେନ୍ କରିବେନି। ଏ ଜାଗାରେ କିଚେନ୍ ଥିଲେ ଆପଣ ଖର୍ଚ୍ଚାନ୍ତ ହେଇଯିବେ, ଯେହେତୁ ବିସର୍ଜନ। ଏମିତିକି ବାପ ପୁଅର ସମ୍ପର୍କ ମଧ୍ୟ ଏଠି ରହେନି, ଆପଣ ବହୁତ ଏକ୍ସପେନ୍ସିଭ୍ ହେଇଯାଆନ୍ତି। ତେଣୁ ଏଠି ମଧ୍ୟ ଆଭଏଡେବଲ୍। ଆଉ ଆମ ଇନଫ୍ରା ବାସ୍ତୁ ଏ south of south west ଜୋନ୍ରେ ଯଦି କିଚେନ୍ ହେଇଥାଏ, ତାହେଲେ ଆମେ ଜୈସାଲମୀର ୟେଲୋ ଷ୍ଟୋନ୍ ବର୍ଣ୍ଣର ତଳେ ଲଗାଇଲେ ବି ଆମେ କିଛିଟା ରେମେଡ଼ି ହେଇପାରିବ।
ସାଉଥ ୱେଷ୍ଟ ବା ନୈଋତ କୋଣରେ ଯଦି କିଚେନ୍ ଥାଏ?
Disturbed relationship here at in south west ଯଦି ଆପଣଙ୍କର କିଚେନ୍ ରୁହେ, ତାହେଲେ ଏଠି ଫ୍ୟାମିଲି ମେମ୍ବରମାନଙ୍କ ମଧ୍ୟରେ ହାରମୋନି ରିଲେସନ୍ ରହେନି। ଏମିତିକି ବି ସେଠି ସବୁ ପ୍ରକାରର କନ୍ଦଳ ଚାଲେ, ଇଣ୍ଟରନାଲ୍ ଫାଇଟ୍ସ ଚାଲେ, ଆପଣଙ୍କର ଗୃହକର୍ତ୍ତାମାନଙ୍କ ମଧ୍ୟରେ ଇଣ୍ଟରନାଲ୍ ଫାଇଟ୍ ଚାଲେ ବିଭିନ୍ନ ପ୍ରକାର। ଏମିତିକି ବି ଆମେ ଦେଖିଛୁ, ଯଦି ସାଉଥ୍ ୱେଷ୍ଟ କିଚେନ୍ କୋର୍ଟ କଚେରୀ ପର୍ଯ୍ୟନ୍ତ ଗୁରୁ ମାନେ ଘର ବ୍ୟକ୍ତିମାନେ କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ ପଳେଇ ଯାଆନ୍ତି। ଖାଲି ସେତିକି ନୁହେଁ, ଆପଣ ଏଇ ଜାଗାରେ ଆପଣ ଷ୍ଟେବଲ୍ ହେଇ ରହିପାରିବେନି, କାରଣ ସାଉଥ୍ ୱେଷ୍ଟ ଷ୍ଟେବଲ୍ ଡିରେକ୍ସନ୍। ତେଣୁ ଏଠି ସାଉଥ୍ ୱେଷ୍ଟରେ କିଚେନ୍ ଥିଲେ ଆପଣ ଷ୍ଟେବଲ୍ ହେବେନି ଏବଂ ଆପଣଙ୍କର ଏଠି କ୍ୟାରିୟର ମଧ୍ୟ ଡିଷ୍ଟର୍ବ ହେବ, ଆପଣଙ୍କର ମ୍ୟାରେଜ୍ ମଧ୍ୟ ଡିଲେ ହେଇଯିବ, କାରଣ ଆପଣଙ୍କର ଯେହେତୁ ସମ୍ପର୍କ ଠିକ୍ ନାହିଁ, ତେଣୁ ଆପଣ ନୂଆ ବନ୍ଧୁ ଆସିବା ମୁସ୍କିଲ ହେଇଯିବ। କିନ୍ତୁ ବନ୍ଧୁଗଣ, ଆପଣ ଦେଖନ୍ତୁ, ସାଉଥ୍ ୱେଷ୍ଟରେ କେବଳ ଖାଇବା ହୋଟେଲ ପାଇଁ କିଚେନ୍ ହେଇପାରିବ, କାରଣ ସେଠି ଯଦି କିଚେନ୍ ହୁଏ ତାହେଲେ ସ୍କିଲ୍ ରିଲେସନସିପ୍ ଜୋନ୍, ତେଣୁ ସେଠି ହୋଟେଲଟା କମସେ କମ୍ ଚାଲୁ ରହିବ। ଆମେ ବହୁତ ଦେଖିଛୁ ସାଉଥ୍ ୱେଷ୍ଟର କିଚେନ୍ ଥିଲେ ହୋଟେଲ ଚାଲିଥାଏ, ପ୍ରାୟ ବନ୍ଦ ହୁଏ ନା। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଘରେ ଯଦି ଏଭଳିଆ ଜାଗାରେ କିଚେନ୍ ଥାଏ, ତାହେଲେ ଆମେ ସେଇଭଳି ଜୈସାଲମୀର ଷ୍ଟୋନ୍ ଆଣି ଯଦି ଆମ କିଚେନ୍ ବର୍ଣ୍ଣର ତଳେ ସ୍ଲାବ୍ ପାଖରେ ଯଦି ଥୋଇବୁ, ତାହେଲେ ମଧ୍ୟ ତାହା ଫଳ ଦିଏ।
ସାର୍, ଯଦି ୱେଷ୍ଟ ଅଫ୍ ସାଉଥ ୱେଷ୍ଟ ବା ପଶ୍ଚିମ ନୈଋତ କୋଣରେ ଯଦି କିଚେନ୍ ଥାଏ, ତାହେଲେ କ'ଣ ଏହାର ଫଳ ମିଳିଥାଏ?
ଏଠି ଲୋ ସେଭିଙ୍ଗସ୍। ଏଇ ୱେଷ୍ଟ ଅଫ୍ ସାଉଥ୍ ୱେଷ୍ଟ ଯଦି କିଚେନ୍ ଥାଏ, ତାହେଲେ ଆପଣଙ୍କର ଲୋ ସେଭିଙ୍ଗସ୍, ପିଲାଙ୍କର ପାଠପଢ଼ା ବି ଡିଷ୍ଟର୍ବ, ପିଲାମାନେ ପଢ଼ୁ ପଢ଼ୁ ସେମାନେ ଭାରି ଚିଡ଼ଚିଡ଼ ହେଇଯାଆନ୍ତି, ମାଷ୍ଟର କହିଲେ ବି ସେମାନେ ରାଗିଯାଆନ୍ତି। ତେଣୁ ଏଇଟା ମଧ୍ୟ ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ଏ ଜାଗାରେ ଯଦି କିଚେନ୍ ଥାଏ, ଆମ ଇନଫ୍ରା ବାସ୍ତୁ ରେମେଡ଼ି କହିଲେ ଆମେ ଜୈସାଲମୀର ଷ୍ଟୋନ୍ ଲଗେଇ ଏଠି ମଧ୍ୟ ଆମେ ମ୍ୟାନେଜ୍ କରିଦେଇପାରିବୁ।
ସାର୍, ନର୍ଥ ୱେଷ୍ଟ ବା ବାୟବ୍ୟ ଦିଗରେ ଯଦି ଆମର କିଚେନ୍ ଥାଏ, ତାହେଲେ ଫଳ କ'ଣ ହୁଏ?
ଏଇ ବାୟବ୍ୟ ଦିଗରେ ଯଦି କିଚେନ୍ ଥାଏ, ଆପଣଙ୍କର ବୈଦିକ ଜ୍ୟୋତିଷ ଅନୁଯାୟୀ ଏଇଟା ଭଲ ଫଳ ଦିଏ ବା ଏଇଟା ସେକେଣ୍ଡ ଅପସନ୍। କିନ୍ତୁ ମହାବାସ୍ତୁ ହିସାବରେ ଯେହେତୁ ଏଇଟା ସପୋର୍ଟ ଆଣ୍ଡ ବ୍ୟାଙ୍କିଂ ଜୋନ୍, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଥାନ୍ତି ସେମାନେ ଚିଡ଼ି ଚିଡ଼ି ମୁହଁ ଫେରାଇ ନିଅନ୍ତି, କାରଣ ଯେହେତୁ ସେଠି ଅଗ୍ନି ଜଳୁଛି, ତେଣୁ ସେଭଳି ନିଆଁ ଭଳିଆ ମୁହଁ ଫେରାଇ ନିଅନ୍ତି। ଆପଣ ପୋଲିସ ଷ୍ଟେସନ, ଆପଣ କୋର୍ଟ, ଆପଣଙ୍କର ବସ୍ ପାଖରେ, ଆପଣ କୌଣସି ଗୋଟେ ଅନ୍ୟାନ୍ୟ ଜାଗାକୁ ଯାଇଥିବେ, ସାହାଯ୍ୟ ଅଫିସକୁ ଯାଇଥିବେ ସାହାଯ୍ୟ ଆଶା କରିବା ପାଇଁ, ସେସବୁ ହେଇପାରେନି, ବହୁତ ଡିଷ୍ଟର୍ବ ହୁଏ। ତେଣୁ ଏ ଜାଗାରେ ଯଦି ଆପଣ ଜୟସାଲମୀର ୟେଲୋ ଷ୍ଟୋନ୍ ଦେଇଦେବା ବର୍ଣ୍ଣର ତଳେ, ତାହେଲେ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସାର୍, ତାହେଲେ ନର୍ଥ ଅଫ୍ ନର୍ଥ ୱେଷ୍ଟ ବା ଉତ୍ତର ବାୟବ୍ୟ ଦିଗରେ କିଚେନ୍ ଥିଲେ?
କପୁଲ ରିଲେସନସିପ୍ ୱେଷ୍ଟ, ଏଠାରେ କପୁଲ ରିଲେସନସିପ୍ ବର୍ବାଦ ହେଇଯାଏ, ଦାମ୍ପତ୍ୟ ଝଡ଼ ଆସେ, ଦରକାର ପଡ଼ିଲେ ସମସ୍ତେ ଖାଲି ଚିଡ଼ଚିଡ଼ ହେଇକି ନାଲି ନାଲି ହେଇକି ରାଗି ରାଗି କଥା କହନ୍ତି। ତେଣୁ ଏଠି ମଧ୍ୟ ସେଭଳିଆ ଆପଣଙ୍କର ଗ୍ରୀନ୍ ବରୋଦା ଷ୍ଟୋନ୍ ଆଉ ଏଠି ଆପଣ ଇନଫ୍ରାବାସ୍ତୁ ଦ୍ୱାରା ସମାଧାନ ହେଇପାରିବ। ଶେଷରେ ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦିଅନ୍ତୁ, କୌଣସି ପ୍ରକାର ବି ରୋଷେଇ ଘରେ ବ୍ଲାକ୍ ଷ୍ଟୋନ୍, ଯେଉଁଟା ଗ୍ରାନାଇଟ୍ ବ୍ଲାକ୍ ଷ୍ଟୋନ୍, ସେଗୁଡ଼ା ଆଭଏଡ଼ କରନ୍ତୁ। ଗ୍ରାନାଇଟ୍ର ବ୍ଲାକ୍ ଷ୍ଟୋନ୍ ରୋଷେଇ ଘର ସ୍ଲାବ୍ ରହିଲେ ଆଦୌ ଶୁଭଙ୍କର ନୁହେଁ। କେବଳ ସେତିକି ନୁହେଁ, ଆପଣମାନେ ରୋଷେଇ ଘରେ ଯେଉଁଠି ବି କଲେ ତାର ଏଲିମେଣ୍ଟାଲ ବାଲାନ୍ସ ନିହାତି ଆବଶ୍ୟକତା। ଅର୍ଥାତ୍ ସେ ଏଲିମେଣ୍ଟର ଯାହା ରଙ୍ଗ, ଜଳତତ୍ତ୍ୱର ନୀଳ ରଙ୍ଗ, ବାୟୁତତ୍ତ୍ୱର ସବୁଜ ରଙ୍ଗ, ଅଗ୍ନିତତ୍ତ୍ୱର ନାଲି ରଙ୍ଗ ଏବଂ ପୃଥ୍ୱୀତତ୍ତ୍ୱର ହଳଦିଆ ରଙ୍ଗ ଏବଂ ଆକାଶ ତତ୍ତ୍ୱର ଅଫ୍ ହ୍ୱାଇଟ୍ କଲର୍, ଏଇଭଳିଆ କଲର୍କୁ ଯଦି ଆପଣ ବାଲାନ୍ସ କରିବେ ତାହା ମଧ୍ୟ ରୋଷେଇ ଘର ପାଇଁ ବହୁତ ଫାଇଦା ହେବ। ତେଣୁ ଏ ଦୁଇଟା ପ୍ରତି ଜିନିଷ ଆପଣ ନିଶ୍ଚିତ ଭାବରେ ନଜର ଦେଉଥିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଅଗ୍ନି ପାଖରେ ଯଦି ଆପଣଙ୍କର ସିଙ୍କ ଥାଏ, ପାଖାପାଖି ସିଙ୍କ ରହିଲେ, ୱାଟର ସିଙ୍କ, ତେଣୁ ସେଇଟା ବି ଅସୁବିଧା। ତେଣୁ ସବୁବେଳେ ଚେଷ୍ଟା କରିବେ ଅଗ୍ନି ପାଖରୁ ପାଣି ଯଥାସମ୍ଭବ ଦୂରରେ ରଖିବେ। ସେଇଥିପାଇଁ ଆମର ବୈଦିକ ଜ୍ୟୋତିଷରେ ଅଗ୍ନି ସ୍ଥାନରେ ପାଣି ନଥାଏ, ତେଣୁ ପାଣି ମଧ୍ୟ ଆପଣ ଦୂରେଇ ରଖିଲେ ଆପଣ as much as possible it is advisable and it is better for the family members.
ନିହାତି ଭାବରେ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁମାନେ, ଆପଣ ଆଜି ଆମ ଅଧ୍ୟାୟରେ ଜାଣିବାକୁ ପାଇଛନ୍ତି କି ରୋଷେଇ ଘର ବା ପାକଶାଳା କେଉଁ ଦିଗରେ ରହିବା ଦରକାର, କେଉଁଠି ଶୁଭ ଫଳ ଦେଇଥାଏ, କେଉଁଠି ଅଶୁଭ ଫଳ ଦେଇଥାଏ। ନିହାତି ମାନେ ମା ମାଉସୀମାନେ ଉପକୃତ ହୋଇଥିବେ। ନିହାତି ଭାବରେ ମୁଁ ବି ତ ଏତେ କଥା ଜାଣିନଥିଲି, ଯେଉଁଠିକି ମୁଁ ମଧ୍ୟ ଆଜି ଏତିକି ପ୍ରତିକାର ପାଇପାରିଲି। ନିହାତି ଭାବରେ ଆପଣ ମଧ୍ୟ ଉପକୃତ ହେଇଥିବେ ଆଉ ଆପଣଙ୍କ ଜୀବନଶୈଳୀରେ ନିହାତି ଭାବରେ କିଛି ପରିବର୍ତ୍ତନ ଆଣିବେ। ଏଇଟା ଆମର ଇନଫ୍ରାବାସ୍ତୁ ଚ୍ୟାନେଲର ଆଶା ଆଉ ବିଶ୍ୱାସ। ସେଥିପାଇଁ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ଦିଅନ୍ତୁ। ଯଦି ଆମେ କିଛି ବିଶେଷ ଭାବରେ ପରିବର୍ତ୍ତନ ଆଣିପାରିବୁ ଆମ ଚ୍ୟାନେଲରେ, ନିହାତି ଭାବରେ ଆପଣଙ୍କର ମତାମତ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇଯିବେ, ନୂତନ ଭିଡ଼ିଓ ମାନ ଆପଣ ଦେଖିପାରିବେ ଆଉ ଏମିତି ପ୍ରତିକାର ମାନ ଆପଣ ଘରେ ବସି ପାଇପାରୁଥିବେ। ଆଉ ଇନଫ୍ରାବାସ୍ତୁ ଚ୍ୟାନେଲକୁ ଏମିତି ଆପଣ ଆପଣଙ୍କର ଭଲ ପାଇବା ଦେଉଥିବେ। ଧନ୍ୟବାଦ, ନମସ୍କାର।
ନମସ୍କାର।